Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ମଙ୍ଗଳବାର। ଆଉ ଦେଖନ୍ତୁ, ଆମେ କୁଆଡ଼େ ଆସିଛୁ ଆଜି। ଆକ୍ଚୁଆଲି ଦୁଇଟା ଭଲ କାମ କରିବାର ଅଛି, ଭଲ ବାର ବି ଅଛି, ତ ସେଇଥିପାଇଁ ଆମେ ଆସିଛୁ ଆଜି ମନ୍ଦିର। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର ପରିସର। ଆଉ ମାନେ ପୁରା ଫୁଲରେ ହିଁ, ମାନେ କ'ଣ କହିବି, ଏଇଟା ଆକ୍ଚୁଆଲି ଦେଖିଲେ ଲାଗିବ ଯେ ହଁ, ଫୁଲ ସବୁ ଲଗେଇକି ଗଛ ପୁରା ସୁନ୍ଦର ଡେକୋରେଟ୍ କରିଛନ୍ତି। ସେମିତି କିଛି ନାହିଁ। ଆକ୍ଚୁଆଲି ଏଇଠି ଫୁଲ ଗୁଡ଼ା ବିକ୍ରି ପାଇଁ ରଖାହେଇଛି ଆଉ ସେଇଟା ମନ୍ଦିର ପରିସର ଭିତରେ ହିଁ ରଖାହେଇଛି, ତ ସେଫ୍ ହିଁ ରହିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ଠାକୁର ଦର୍ଶନ ବି ହେଇଯିବ। ଆପଣ ଫୁଲ ଗଛ ବି କିଣିକି ନେଇପାରିବେ, କାରଣ ଏଇଟା ବିକ୍ରି ପାଇଁ ରଖାହେଇଛି। ମୁଁ ତାଙ୍କୁ ପଚାରିଥିଲି ଆଉ ତ ଏଇଟା ବିକ୍ରି ହେବା ପାଇଁ ରଖାହେଇଛି, ତ ଲୋକ କିଣିକି ବି ନେଉଥିଲେ। ତ ଆମର ବି ସେମିତି ପ୍ଲାନିଂ ଅଛି ନେବାର, ବଟ୍ ଏବେ ତ ଟାଇମ୍ ନାହିଁ। ଆମେ ଆସିଛୁ କିଛି କାମରେ, ତ ଖାଲି ଦେଖିକି ଯାଉଛୁ ଆଉ ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇ ଦେଉଛି, ତାକି ଆପଣମାନେ ବି କେବେ ଆସନ୍ତୁ ବୁଲିବା ପାଇଁ, ଠାକୁର ଦର୍ଶନ କରି ଫୁଲ ଗଛ କିଣିକି ନିଅନ୍ତୁ, ଘର ସଜାନ୍ତୁ, କେତେ ସୁନ୍ଦର ଲାଗିବ। ପ୍ଲସ୍ ଫୁଲ ଗଛ ହିଁ ନୁହଁ, ଲଙ୍କା ଗଛ, ଲେମ୍ବୁ ଗଛ, ସବୁ ମାନେ ଫଳ ପନିପରିବା ସବୁ କିଛି ଗଛ ଏଇଠି ଆଭେଲେବଲ୍ ଅଛି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଦେଖନ୍ତୁ, ଆଜି ଆମେ ଆସିଛୁ। ଆକ୍ଚୁଆଲି ଆଜି ଗୋଟେ ଖୁସିର ଖବର ଯେ ଆୟୁଷର ଆଜି ପ୍ରଥମ ସ୍କୁଲରେ ନାମ ଲେଖା ଅଛି। ତ ସେଥିପାଇଁ ଆମେ ଭାବିଲୁ କିଛି ଗୋଟେ ମାନେ ଶୁଭ କାମରେ ବାହାରିଲେ ଆମେ ଯେମିତି ନର୍ମାଲି ସମସ୍ତେ ମାନେ ଠାକୁରଙ୍କୁ ମୁଣ୍ଡିଆ ମାରୁ, ଠାକୁର ଦର୍ଶନ କରୁ, ତ ଠିକ୍ ସେଇଭଳିଆ ଆଜି ମାନେ ଆୟୁଷର ପ୍ରଥମ ସ୍କୁଲ ନାଁ ଲେଖା ଅଛି, ମାନେ ଜୀବନର ପ୍ରଥମ ପାହାଚରେ ସେ ଆଜି ପାଦ ଦେବାକୁ ଯାଉଛି। ତ ସେଇଥିପାଇଁ ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ସବୁ। ତ ଦେଖିଲେ ତ ଫ୍ରେଣ୍ଡସ୍, ପୂଜା ସରିଗଲାଣି। ଆମେ ଏବେ ଯାଉଛୁ ତ ସ୍କୁଲକୁ ନାମ ଲେଖିବା ପାଇଁ। ତ ଆପଣଙ୍କୁ ଏତିକି କହିବି, ଠାକୁରଙ୍କ ସହିତ ଆପଣ ଠାକୁରଙ୍କ ଆଶୀର୍ବାଦ ସହିତ ଆପଣମାନଙ୍କର ବି ବ୍ଲେସିଂ ବହୁତ ହି ଜରୁରୀ ଅଛି। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ମୋ ଆୟୁଷ ଜୀବନର ବହୁତ କିଛି କରିବ ଆଗକୁ ପାଠ ପଢ଼ିକି। ତ ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ହଉ। ଭଗବାନଙ୍କ ପାଖରେ ଆପଣମାନେ ବି ପ୍ରାର୍ଥନା କରନ୍ତୁ। ତ ଏତିକି ଆପଣଙ୍କୁ ମୋର ରିକ୍ୱେଷ୍ଟ ଫ୍ରେଣ୍ଡସ୍। ତ ଆୟୁଷକୁ ଆୟୁଷ୍ମାନ କରନ୍ତୁ ସମସ୍ତେ ଖୁସିରେ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ। ଆଉ ଏଇଟା ହେଉଛି, ଏଇ ମନ୍ଦିରଟା କରଞ୍ଜିଆ ମାର୍କେଟ ଉପରେ ହିଁ ଅଛି। ଆପଣମାନେ ଯିଏ ଯାଇଥିବେ ଦେଖିଥିବେ, ଯଦି ଯାଇ ଆସିନାହାନ୍ତି ତାହେଲେ ମାର୍କେଟ ଟିକେ ଦେଖି ନିଅନ୍ତୁ, ତାକି ଆପଣଙ୍କୁ ଜାଣିପାରିବେ ଯେ ଏଇଟା କେଉଁ ଜାଗାରେ ଅଛି। ଆପଣମାନେ ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ, ବୁଲିକି ଯାଆନ୍ତୁ ଆଉ ବହୁତ ହି ଭଲ ଲାଗିବ। ମନ୍ଦିର ଭିତରେ ଯେମିତି ଲାଗିବ ଗୋଟେ ସୁନ୍ଦର ପରିବେଶ ଆଉ ପୁରା ପାର୍କ ଟାଇପ୍ ଲାଗିବ। ଆପଣମାନେ ଆସନ୍ତୁ। ତ ଚାଲନ୍ତୁ, ଏବେ ଯିବା ଆମେ ସ୍କୁଲକୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆୟୁଷର ସ୍କୁଲ କେଉଁଠି ନାମ ଲେଖା ଅଛି। ତ ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆୟୁଷର ସ୍କୁଲ। ଏଇଟା ହେଉଛି ବ୍ରାଇଟ୍ ଏଞ୍ଜେଲ୍ ପବ୍ଲିକ୍ ସ୍କୁଲ ଲେଖା ହେଇଛି। ତ ଆମେ ଆଜି ଆସିଛୁ ନାମ ଲେଖିବା ପାଇଁ ଆୟୁଷର। ଆକ୍ଚୁଆଲି ସ୍କୁଲ ତ ଷ୍ଟାର୍ଟ ହେଇନି, କ୍ଲାସ୍ ହେବନି, ବଟ୍ ଲେଖେଇଦେଲେ କ'ଣ କି ତାଙ୍କୁ କୋଚିଂ କରାହେବ ଛୁଆଙ୍କୁ। କୋଚିଂ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ତ ହେଇନି, ବଟ୍ ଟ୍ୟୁସନ୍ ଫ୍ୟୁସନ୍ ଚାଲିଛି, କୋଚିଂ ହେବ। ତ ସେଇଥିପାଇଁ ଆମେ ନାଁ ଲେଖେଇଦେଲେ ଗୋଟେ ନାଁ ସ୍କୁଲରେ ରହିଲେ ସେମାନେ ପିଲାଙ୍କୁ କୋଚିଂ କରାଇବେ, ପାଠ ପଢ଼ାଇବେ, ଟ୍ୟୁସନ୍ ଫ୍ୟୁସନ୍। ସେଇଥିପାଇଁ ଆମେ ଭାବିଲୁ ଲେଖେଇଦେବା, ତ ଆସିଛୁ। ତ ଦେଖନ୍ତୁ, ଏଇଠି ଆୟୁଷର କେମିତି କ'ଣ କରୁଛି ସ୍କୁଲରେ। ସେଠି ପିଲା ତ ନାହାନ୍ତି, ବାସ୍ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆସନ୍ତି, ନାଁ ଲେଖିକି ଯାଆନ୍ତି। ତ ଦେଖନ୍ତୁ, ଏଇଠି ଆୟୁଷର ଚାଲିଛି, ଫର୍ମ ଫିଲ୍ଅପ୍ ଚାଲିଛି। ଆଉ ତ ସରିଗଲା, ଆୟୁଷର ଇଣ୍ଟରଭ୍ୟୁ ସରିଗଲା। ତ ଏବେ ଯାଉଛୁ ରିଟର୍ଣ୍ଣ ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ବହୁତ ହେଇଗଲା, 1 ବାଜିଲାଣି। ତ ଯାଇକି ରୋଷେଇ କରିକି ଖାଇ ପିଇକି ଆମେ ଟିକେ ରେଷ୍ଟ ନେବୁ। ତାପରେ ଆପଣଙ୍କ ସହିତ ପୁଣି ଦେଖାହେବ ସନ୍ଧ୍ୟାବେଳେ। ଗୋଟେ ନୂଆ କିଛି ରେସିପି ନେଇକି ଆସିବି ଭାବିଛି, ଆଜି ସେଇ ଜିନିଷଟା ଆଜି ଦିନରେ କରିବି ବୋଲି। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖାଉଛି ସନ୍ଧ୍ୟା ଟାଇମ୍ରେ ମୁଁ କ'ଣ କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ଆୟୁଷକୁ ଆମର ଢେର ସାରା ଆଶୀର୍ବାଦ କରିବେ। ତ thank you friends, bye.
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ହେଉଛି ଛଲେ ଭଟୁରେ କରିବା। ତ ମାନେ ମୁଁ କରିବି, ତ ସେଥିପାଇଁ ଆପଣମାନଙ୍କୁ ଭାବିଲି ସେୟାର କରିବି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଛଲେ ଭଟୁରେ କରୁଛି, ଦେଖାଯାଉ କେମିତି କ'ଣ ହେଉଛି। ତ ଆପଣମାନଙ୍କୁ ବି ସେୟାର କରୁଛି, ତ ଆପଣମାନେ ବି ଦେଖିଦିଅନ୍ତୁ କ'ଣ କ'ଣ ସବୁ ଦରକାର ଅଛି ଆଉ ମୁଁ କେମିତି କେଉଁ ପ୍ରୋସେସର୍ କରୁଛି, ତାକି ଆପଣମାନେ ବି ଟ୍ରାଏ କରନ୍ତୁ ମୋ ଟାଇପ୍ର ଛୋଲେ ଭଟୁରେ କରିବା ପାଇଁ। କେମିତି ଲାଗିଲା ମୋତେ ନିହାତି ଜଣାଇବେ କମେଣ୍ଟସ୍ କରି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଅଛି ମଣ୍ଡେ। ତ ଆପଣମାନଙ୍କୁ ତ ଭିଡ଼ିଓ ମୁଁ ଦେଖେଇଛି, ମାନେ ଆୟୁଷର ଆଜି କେମିତି କ'ଣ ସ୍କୁଲ ଜଏନିଂ, ମାନେ ଆଡ଼ମିସନ୍ ହେଲା, ସେମିତି ସେଇ ଖୁସିରେ ହିଁ ଆଜି ମୁଁ ଭାବୁଛି ଆଜି ରୁଟି କରିବିନି, ବାସ୍ ସନ୍ଧ୍ୟା ଟାଇମ୍ରେ ଆମେ ଛୋଲେ ଭଟୁରେ କରିବୁ, ଛୋଲେ ଭଟୁରେ ଖାଇବୁ। ତ ଆପଣମାନଙ୍କୁ ବି ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଛୋଲେ ଭଟୁରେ। ଛୋଲେ ପାଇଁ ମୁଁ ଏଠି ଭିଜେଇକି ରଖିଦେଇଛି ଯେଉଁ ଚଣା, କାବୁଲି ଚଣାକୁ। ତ ସେଇଟା ଆମେ ପଛରେ ପ୍ରିପାରେସନ୍ କରିବା। ତ ଫାର୍ଷ୍ଟ ଆମେ ଭଟୁରେ ତିଆରି କରିବା, କାରଣ ଆମକୁ ଭଟୁରେକୁ ମାନେ ଗୋଟେ ଡୋ କରିକି ତାକୁ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ରଖିବାର ଅଛି। ତ ସେଥିପାଇଁ ମୁଁ ଆଗ ସେଇ ରେସିପି, ମାନେ ସେଇ ପ୍ରୋସେସଟା ଆପଣଙ୍କୁ ଦେଖେଇ ଦେଉଛି। ତ ଭଟୁରେଟା ଆଗ ରେଡ଼ି କରିଦେବା, ତାପରେ ଆମେ ଛୋଲେକୁ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ସେଥିପାଇଁ କ'ଣ କ'ଣ ଦରକାର। ସେଥିପାଇଁ ମୁଁ ନେଇଛି ମଇଦା ନେଇଛି, ସୁଜି ନେଇଛି, ଦହି ନେଇଛି, ଆଉ ଏଠି ନେଇଛି ବେକିଂ ପାଉଡ଼ର, ଆଉ ଏଠି ବେକିଂ ଯେଉଁ ଖାଇବା ସୋଡ଼ା ଗୋଟେ ନେଇଛି, ଆଉ ଲୁଣ ନେଇଛି, ଆଉ ଚିନି ନେଇଛି କି ଚିନିକୁ ପାଉଡ଼ର କରିଦେଇଛି, ଚିନି ପାଉଡ଼ର, ଆଉ କିଛି ରିଫାଇନ୍ ତେଲ ଆଉ ଉଷୁମ ପାଣି ଟିକେ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡୋ ତିଆରି କରିବା। ଏଇଠି ମୁଁ ଯେଉଁ ମଇଦାରେ ନେଇଛି, ମୁଁ ଏ ଯେଉଁ ଖାଇବା ସୋଡ଼ା ଟିକେ ନେଇଛି, ଗୋଟେ ଛୋଟ ପିଞ୍ଚ, ଗୋଟେ ଛୋଟ ଚାମଚ। ତାପରେ ଏଠି ବେକିଂ ପାଉଡ଼ର ନେଇଛି ମୁଁ ଏଇଠି ଗୋଟେ ଛୋଟ ଚାମଚ। ତାପରେ ଏଠି ମୁଁ ଲୁଣ ପକାଇ ଦେଉଛି ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ପକାଇବେ। ତାପରେ ସୁଜି ମୁଁ ନେଇଛି ଏଇଠି 2 ଚାମଚ, 2ରୁ 3 ଚାମଚ ନେଇ ନେଇଛି। ଆଉ ଏଠି ମୁଁ ଦହି ନେଇଦେଇଛି। ତ ଚିନି ପକାଇଦେବା, ତାପରେ ମିକ୍ସ କରିଦେଇକି ପକାଇବା। ଏଠି ଚିନି ମୁଁ ନେଇଛି ଗୋଟେ ଚାମଚ। ତାପରେ ଏଠି ଦହିକୁ ପକାଇଦେବା। ପ୍ରଥମେ ଟିକେ ମିକ୍ସ କରିଦେବା ହାତରେ। ତାପରେ ଦହିକୁ ମୁଁ ଏଠି ପକାଇ ଦେଇଛି, ଦେଖନ୍ତୁ 4ରୁ 5 ଚାମଚ ଦହି ପକାଇ ଦେଇଛି। ତାପରେ କିଛି ରିଫାଇନ୍ ତେଲ ମୁଁ ଏଠି ନେଇଛି, ଯେଉଁଟାକି ଆମେ ଏଠି ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସେଥିରେ ଜାଗା ହେଇନଥିଲା ମାନେ ଏମିତି ଦଳିବା ପାଇଁ, ତ ମୁଁ ଆଉ ଗୋଟେ ବାଉଲ୍ ନେଇଗଲି। ତ ଚାଲ ସେଥିରେ ଏବେ ଟିକେ ହାଲକା ଉଷୁମ ପାଣିରେ ତାକୁ ଆମେ ଦଳିକି ଗୋଟେ ଡୋ ତିଆରି କରିବା। ବାସ୍, ଦହି ଦିଆହେଇଛି ତ ପାଣି ସେଥିରେ ଛାଡ଼ିବ, ତ ଅଳ୍ପ ହିଁ ପାଣି ଦେବେ। ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ ଡୋ ତିଆରି କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଡୋ। ତାକୁ ଏବେ ଆମେ ଗୋଟେ ଓଦା କପଡ଼ାରେ ତାକୁ ଘୋଡ଼େଇକିରି ତାକୁ ରଖିଦେବା। ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ରଖିଦେବା ଆଉ ଗରମ ଜାଗାରେ। ତାପରେ ଚାଲନ୍ତୁ ଛୋଲେ ପାଇଁ ରେଡ଼ି କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ରେସିପି ଷ୍ଟାର୍ଟ କରିଦେବା ଆଜିର ଛୋଲେର। ତ ପ୍ୟାନ୍ ଏଠି ମୁଁ ବସାଇ ଦେଇଛି, ପ୍ୟାନ୍କୁ ଟିକେ ଗରମ କରିବା। ଦେଖନ୍ତୁ, ଏଠି ପ୍ୟାନ୍ ଗରମ ହେଇଯାଇଛି। ଏବେ ଆମେ ସେଠି ତେଲ ପକାଇଦେବା। ତେଲ ଟିକେ ଅଧିକ ଦେବା, କାରଣ ଛୋଲେରେ ମାନେ ଟିକେ ବେଶୀ ଅଏଲ୍ ଥିଲେ ହିଁ ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ, ଏଠି ତେଲ ଗରମ କରିଦେଇଛି। ତେଲ ଗରମ ହେଲା ପରେ ଆମେ ଗୋଟେ ଗରମ ମସଲା ପକାଇବା। ସେଥିରେ ଦେଇଛି ବଡ଼ ଇଲାଚି, ଛୋଟ ଇଲାଚି, ଡାଲଚିନି ଆଉ କିଛି ଜାଇତ୍ରୀ ଆଉ ତେଜପତ୍ର ନେଇ ନେଇଛି। ତ ତାକୁ ଆମେ ପକାଇଦେବା। ଦେଖନ୍ତୁ, ତାକୁ ପକାଇଦେଲି, ତାକୁ ଟିକେ ଚଲେଇଦେବା। ତାପରେ ସେଥିରେ ଆମେ ଗୋଟା ଜିରା ବି ପକାଇଦେବା, ତାକୁ ସେଇଠି ଫ୍ରାଏ ହେଇଯିବ। ଗୋଟେ ମିନିଟ୍ ଚଲେଇଲା ପରେ ସେଥିରେ ଆମେ ଯେଉଁ ଗୁଣ୍ଡ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବା। ତ ଚାଲନ୍ତୁ, ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। ଫ୍ଲେମ୍କୁ ଟିକେ କମି କରିଦେବା, କାରଣ ଗୁଣ୍ଡ ମସଲା ପକା ହେବ, ନହେଲେ ପୋଡ଼ିଯିବ। ତ ଦେଖନ୍ତୁ, ଏଠି ହଳଦୀ ପାଉଡ଼ର ପକାଇ ଦେଇଛି।
1 ଚାମଚ। ଏ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ଏଠି ୟୁଜ୍ କରିଛି, ତ ଏଇଟା ବି ପକାଇ ଦେଉଛି 1 ଚାମଚ। ତାକୁ ଭଲ ଭାବରେ ମିକ୍ସ କରିଦେବା। 1 ମିନିଟ୍ ତାକୁ ଚଲେଇବା। ତାପରେ ଆମେ ବାଟିକି ରଖିଥିବା ପିଆଜକୁ ମୁଁ ଏଠି ପକାଇଦେବି। ଆପଣଙ୍କୁ ମୁଁ ଗୋଟେ ଗୋଟେ କରି ମୁଁ ଦେଖେଇନି କେଉଁ ଜିନିଷ କେଉଁଥିପାଇଁ। ମୁଁ ଏଇଠି ପକାଇଲା ବେଳେ ଆପଣଙ୍କୁ ମୁଁ କହିଦେଉଛି କ'ଣ କ'ଣ ସବୁ ୟୁଜ୍ କରିଛି। ତ ଚାଲନ୍ତୁ, ଏବେ ସେଥିରେ ମୁଁ ବାଟିକି ରଖିଥିବା ଏଠି ଅଦା, ପିଆଜ, ରସୁଣ ପେଷ୍ଟ କରିକି ରଖିଥିଲି, ତ ସେଇଟା ଏବେ ପକାଇଦେବା। 4ରୁ 5 ଚାମଚ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, 1 ମିନିଟ୍ ହେଇଯାଇଛି। ପିଆଜ ଆମର ଭଲ ଭାବରେ ମିକ୍ସ ହେଇଗଲା, ଭାଜି ହେଇଗଲା, ଫ୍ରାଏ ହେଇଗଲା, ମାନେ ଅଦା ରସୁଣ ପେଷ୍ଟର ବାସ୍ନା ପଳେଇଲାଣି, ଟିକେ ଲାଗି ଆସିଲାଣି। ତ ଆମେ ଯଦି ଟିକେ ଲାଗିଯିବ, ତାହେଲେ ଟିକେ ପାଣି ଏଇଠି ଆଡ଼୍ କରିଦେବେ। ତ ଏବେ ଚାଲନ୍ତୁ, ସେଥିରେ ଏବେ ଜିରା ପାଉଡ଼ର ପକାଇଦେବା ହାଫ୍ ଚାମଚ, ଧନିଆ ପାଉଡ଼ର ପକାଇଦେବା ହାଫ୍ ଚାମଚ। ତାପରେ ଛୋଲେ ମସଲା ଆମେ ପକାଇଦେବା 1.5 ଚାମଚ। ଆମେ ଛୋଲେ ମାନେ ମସଲା କରାହେଉଛି, ତ ସେଥିପାଇଁ ଆମେ ଏଠି 1.5 ଚାମଚ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ପୁଣି ଥରେ ତାକୁ ଭଲ ଭାବରେ ଫ୍ରାଏ କରିନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା କଷି ନେବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ତାକୁ ଘୋଡ଼େଇ ଦେବା। ତାପରେ ତାକୁ ଫ୍ରାଏ କରିବା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଏଠି 1ରୁ 2 ମିନିଟ୍ ହେଇଗଲାଣି, ମସଲା ପୁରା ହେଇଯାଇଛି। ତେବେ ଏଥିରେ ଆମେ ଏବେ ପକାଇଦେବା ଟମାଟୋ ପ୍ୟୁରି। ଆପଣ ଏଠି ରେଡ଼ିମେଡ଼୍ ଟମାଟୋ ପ୍ୟୁରି ବି ପକାଇ ପାରିବେ। ଆଉ ତାପରେ ଯଦି ନାହିଁ, ତାହେଲେ ଆପଣ 2ଟା ଟମାଟୋକୁ ଏମିତି ଗ୍ରାଇଣ୍ଡ କରିଦେବେ, ପ୍ୟୁରି ବନେଇନେବେ। ତ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି, ତାକୁ ମୁଁ ଏଠି ପକାଇଦେଲି। ତାକୁ ମିକ୍ସ କରିଦେବା, ଭଲ ଭାବରେ ଟିକେ ଫ୍ରାଏ କରିନେବା। ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା ତାକୁ ଭଲ ଭାବରେ, ଯେମିତି ମସଲା ଆଉ ଟମାଟୋ ମିକ୍ସ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ମିକ୍ସ କରିଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଟମାଟୋ ପକାଇ ସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଏଠି ମସଲା କଷି ହେଇଯାଇଛି, ଟମାଟୋର କଞ୍ଚା ବାସ୍ନା ବି ପଳେଇଲାଣି। ତ ଚାଲନ୍ତୁ ଦେଖିବା, ଏଠି ଯେଉଁ ଚଣାକୁ ପକାଇବା। ମସଲା ପୁରା ରେଡ଼ି ହେଇଯାଇଛି। ଏ ତ ଦେଖନ୍ତୁ, ଏଇଟା ହେଉଛି କାବୁଲି ଚଣା। ତାକୁ ମୁଁ ପୁରା ସକାଳେ ବତୁରେଇକି ମାନେ ରଖିଦେଇଥିଲି, ତ ଏବେ ପୁରା ଫୁଲିକି ରେଡ଼ି ହେଇଯାଇଛି। ତାକୁ ମୁଁ ମାନେ ସିଝେଇନି, ଡାଇରେକ୍ଟ କଞ୍ଚା ହିଁ ମୁଁ ଏଠି ପକାଇବି, କାରଣ ଏଇଥିରେ ହିଁ ସିଝିବ। ତ ୟାର ତ ବହୁତ ମାନେ ପ୍ରକାରର ଥାଏ ଛୋଲେର, ଛୋଲେ ମାନେ ଚଣା ମସଲାର। ତ ମୁଁ ଗୋଟେ ଦେଖେଇବି, ଦୁଇ ତିନିଟା ଆଇଟମ୍ ଦେଖେଇବି। ତ ଏଇଟା ଗୋଟେ ମୁଁ ବନାଉଛି, ଯେଉଁଟାକି କଞ୍ଚାଟା ଡାଇରେକ୍ଟ ଦେଇକି ମୁଁ ଏଠି ସିଝେଇବି। ତ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ, ଏହାକୁ ଧୋଇକି ଭଲ ଭାବରେ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ପୁଣି ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଚଣାକୁ କଷି ନେବା। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା କଷିବା ପାଇଁ। ତ ଚାଲନ୍ତୁ ଦେଖିବା, ଏଠୁ 1ରୁ 2 ମିନିଟ୍ ହେଇଗଲାଣି, ଚଣା ଏଠି କଷି ହେଇଗଲାଣି ଅଲରେଡ଼ି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ତ ଆପଣ ଏଠି ଆପଣଙ୍କର ଗ୍ରେଭି ଅନୁସାରେ ପାଣି ଏଠି ରଖିପାରିବେ କେତେ। ତ ବାସ୍, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଗୋଟେ ଗ୍ଲାସରେ ପାଣି ଦେଲି, ତାପରେ ଆଉ କିଛି ଦେଲି, ଅଧା ଗ୍ଲାସ୍ ପାଣି ପକାଇଦେଲି। ବାସ୍, ଏତିକି ପାଣି ରଖିବାର ଅଛି, ଆଉ ଅଧିକ ନାହିଁ। ତାପରେ ଏଠି ଆମେ ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ତାପରେ ଏଠି ଗୋଟେ ଚାମଚ ଗରମ ମସଲା ପକାଇ ଦେଉଛି। ଏବେ ଖାଲି ଲାଷ୍ଟରେ ଖାଲି ଲୁଣ ଆଉ ଗରମ ମସଲା ପକାଇକି ତାକୁ ଆମେ ପ୍ରେସର୍ ଲିଡ଼୍ ଦେଇଦେବା। ଦେଖନ୍ତୁ, ଏତିକି ଝୋଳ ରହିବ। ତ ଚାଲନ୍ତୁ, ଏବେ ଲିଡ଼୍ ଲଗାଇଦେବା। ତାର ପ୍ରେସରକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ଆଗରୁ ସିଝା ହେଇନି, ଡାଇରେକ୍ଟ ସିଝା ହେଉଛି। ତ 5ଟା ସିଟିରେ ହେଇଯିବ। ଯଦି ଦେଖିବେ, ଚେକ୍ କରିବେ, ଯଦି ହେଇନଥିବ ତାହେଲେ ଆଉ ଗୋଟେ 2ଟା ସିଟି ଦେଇଦେବେ। ତ ମୁଁ ଏଇଠି 5ଟା ସିଟି ପର୍ଯ୍ୟନ୍ତ ମୁଁ ବସେଇ ଦେଇଛି। ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି 5ଟା ସିଟି ହେଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ସିଟିକୁ ସେମିତି ହିଁ ଛାଡ଼ି ଦେଇଥିବା। ଯେତେବେଳେ ତାର ସିଟି ଛାଡ଼ିବ, ସେତେବେଳେ ଆମେ ଖୋଲିକି ଦେଖିବା, ଚେକ୍ କରି ଦେଖିବା ହେଇଛି କି ନାହିଁ। ତ ଚାଲନ୍ତୁ, ୱେଟ୍ କରିବା କିଛି ସମୟ। ସୋ ଫ୍ରେଣ୍ଡସ୍, ଦେଖିବା, ଏବେ ତ ପୁରା ସିଟି ପୁରା ସରିଯାଇଛି। ଏବେ ଖୋଲିକି ଦେଖିବା କେମିତି କ'ଣ ବନିଛି ଛୋଲେ। ବାহ, ପୁରା ବାସ୍ନା ତ ବଢ଼ିଆ ଆସୁଛି, ପୁରା ବଢ଼ିଆ ହେଇଛି ବି। ତାର ଦେଖନ୍ତୁ, ଯେତିକି ମୋର ଗ୍ରେଭି ରଖିବା କଥା ରଖିଛି। ତ ଦେଖିବା ଏବେ ହେଇଛି କି ନାହିଁ। ତ ଖାଇବା ଭଳିଆ ତ ଅଲରେଡ଼ି ହେଇଯାଇଛି, ବଟ୍ ଆଉ ଗୋଟେ ଦୁଇଟା ସିଟି ହେଲେ ହେଇଥାନ୍ତା। କିଛି ନାହିଁ, ମୁଁ ଆଉ ଗୋଟେ ଦୁଇଟା ସିଟି ମୁଁ ଦେଇଦେବି। ତ ଆପଣମାନଙ୍କୁ ବି ମୁଁ କହି ରଖୁଛି, ଯଦି 5ଟା ସିଟିରେ ଯଦି ଲୋ ଫ୍ଲେମ୍ରେ ହେଉନି, ଦେଖିବେ, ଚେକ୍ କରିବେ, ଯଦି ହେଉନି ତାହେଲେ ଦୁବାରା ଆଉ 2ଟା ସିଟି ଦେଇଦେବେ, ପୁରା ରେଡ଼ି ହେଇଯିବ। ତ ଚାଲନ୍ତୁ, ଏବେ ଆମେ ସେଥିରେ ଧଣିଆ ପତ୍ର ଦେଇଦେବା। ଏମିତି ତ ହେଇଯାଇଛି, ବଟ୍ ଗରମରେ ହେଲେ ଆଉ ଟିକେ ହେଇଯିବ, ରହିଯିବ, କାରଣ ଯେତିକି ପର୍ଯ୍ୟନ୍ତ ମୁଁ ଭଟୁରେ ବନେଇବି ସେତିକି ପର୍ଯ୍ୟନ୍ତ ଗରମରେ ହେଇ ହିଁ ଯିବ। ତ ଚାଲନ୍ତୁ, ଧନିଆ ପତ୍ରରେ ମୁଁ ଦେଇଦେଇକି ତାକୁ ଲିଡ଼୍ ଲଗାଇ ଦେଉଛି। ତ ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ବଟ୍ ସିଟିରେ ଆପଣମାନେ ଧ୍ୟାନ ଦେବେ। ଯଦି ହେଇନଥିବ 5ଟା ସିଟିରେ, ତାହେଲେ ନିହାତି ଆଉ ଗୋଟେ 2ଟା ସିଟି ଦେଇଦେବେ। ତ ଆମର ରେଡ଼ି ହେଇଗଲା ଛୋଲେ। ତ ଭଟୁରେ ଏବେ ରେଡ଼ି କରିବା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ଭଟୁରେ କେମିତି ତିଆରି କରିଛି। ଭଟୁରେକୁ ବନେଇବା ପାଇଁ ଏଠି ମୁଁ ପ୍ୟାନ୍ ଗରମ କରିଦେଇଛି ଗୋଟେ କଡ଼େଇକୁ। ତାପରେ ସେଥିରେ ମୁଁ ରିଫାଇନ୍ ତେଲ ପକାଇଦେବି। ରିଫାଇନ୍ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ସେପଟେ ଗରମ ହେଉଥାଉ, ଦେଖିବା ଆମେ ଡୋ କେମିତି ହେଇଛି। 1ରୁ 2 ଘଣ୍ଟା ହେଇଗଲା। ଆକ୍ଚୁଆଲି 3ରୁ 4 ଘଣ୍ଟା ରଖିଲେ ଆହୁରି ବେଟର୍, ତ ସେତିକି ତ ଟାଇମ୍ ବି ନାହିଁ। ତ ମୁଁ ଏଠି ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ପୁରା ଡୋ ଫୁଲିକି ପୁରା ସଫ୍ଟ ହେଇଯାଇଛି। ତାକୁ ଆମେ ପୁଣି ଥରେ ଭଲ ଭାବରେ ଦଳି ନେବା, ତାପରେ ତିଆରି କରିବା ଆମର ଭଟୁରେ। ଦେଖନ୍ତୁ, ଡୋଟା ପୁରା ଏତିକି ହିଁ ମାନେ ସଫ୍ଟ ରହିବ। ଚାଲନ୍ତୁ, ଏବେ ତିଆରି କରିବା ଭଟୁରେ। ଦେଖନ୍ତୁ, ଏତିକି ବଡ଼ ଗୋଲା ଗୋଟେ ମୁଁ ନେଇଛି, ତାକୁ ଏବେ ବେଲିବା। ଟିକେ ତେଲ ନେଇନେବା ସେଥିରେ। ଫ୍ରେଣ୍ଡସ୍, ସେପ୍ରେ ଯିବେ ନାହିଁ, କାରଣ ମୋର ଏମିତି ବି ଅଏଲ୍ ଦିଆହେଇଛି ଆଉ ବହୁତ ନରମା ହେଇଛି, ତ ମୋତେ ଲାଗୁନାହିଁ ପୁରା ଏଇଟା ରାଉଣ୍ଡ ସେପ୍ ହେବ। ତ ସେପ୍କୁ ଇଗ୍ନୋର କରନ୍ତୁ, ବାସ୍ ଭଟୁରେକୁ ଦେଖନ୍ତୁ। ତ ଦେଖନ୍ତୁ, ଏମିତି ହିଁ ପୁରା ରାଉଣ୍ଡ ରାଉଣ୍ଡ କରିକି ପୁରା, ନା ହିଁ ବେଶୀ ପତଲା କରିବେ, ନା ହିଁ ବେଶୀ ମୋଟା, କିନ୍ତୁ ଟିକେ ବଡ଼ ରହେ ମାନେ ଭଟୁରେ, କିନ୍ତୁ ଟିକେ ପୁରୀଠୁ ଟିକେ ବଡ଼ ରହେ। ତ ବଡ଼ ହେବ କି ନାହିଁ ଦେଖିବା। ତ ଏମିତି ହିଁ ବେଲିବେ। ତ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ହେଲା, ଏତିକି ବଡ଼ ହିଁ ହେଲା, ଆଉ ରାଉଣ୍ଡ ସେପ୍ ବି ହେଲାନି, ଏମିତି ହେଇକି ଟେଢ଼େ ମେଢ଼େ ହେଇକି ହେଇଛି। ବଟ୍ କିଛି ନାହିଁ, ମୋତେ ଲାଗୁଛି I think ଏଇଟା ଟିକେ ବେଟରଟା ଟିକେ ମାନେ ପତଲା, ମାନେ ପାଣିଆ ହେଇଗଲା। ତ ଛାଡ଼ନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବନଉଛି ଛୋଲେ ଭଟୁରେ, ତ ଟ୍ରାଏ କରିଥିଲି, ତ ଏମିତି ହେଇଗଲା। ନହେଲେ ମାନେ କ'ଣ କହିବି, ଏଇଟା ଟିକେ ପତଲା ହେଇଗଲା, ତ ଟିକେ ମୋଟାର ମାନେ ବହଳିଆ ଟିକେ ରଖିବେ, ମାନେ ଟିକେ ଟାଣ ହେଇଥିବ ଡୋଟା, ଟିକେ ପାଣିଆ ହେଇଗଲା, ସେଥିପାଇଁ ବେଲି ବି ହେଉନି। ତ ଫାର୍ଷ୍ଟ ଟାଇମ୍ କରିଛି, ଟ୍ରାଏ କରିଛି, ତ ନେକ୍ସଟ ଟାଇମ୍ ପୁଣି ଥରେ ତିଆରି କରିବା। ତ ଏଇଟା ଚାଲନ୍ତୁ, ଯାହା ବି ହଉ ଯେମିତି ବି ହଉ ଖାଇବା ପାଇଁ ତ ପଡ଼ିବ, କାରଣ ଆଜି ଛୋଲେ ଭଟୁରେ ହେଇଛି, ଆଉ କିଛି ନାହିଁ। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ତ ଚାଲନ୍ତୁ ଫ୍ରାଏ କରିବି, ମୁଁ ଦେଖାଉଛି ଆପଣମାନଙ୍କୁ। ଫ୍ଲେମ୍କୁ ସବୁବେଳେ ଲୋ ରଖିବେ, ନହେଲେ ହାଇ, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବେ। ତ ଦେଖନ୍ତୁ କେଉଁ ଟାଇପ୍ ହେଉଛି। ଭଟୁରେକୁ ପତଲା ରଖିଲେ ହିଁ ଭଲ, ପୁରୀ ଟାଇପ୍ର, ବଟ୍ ପୁରୀ ତ ଟିକେ ବଡ଼ ସାଇଜ୍ର ଆଉ ଗୋଲ ଗୋଲ ସାଇଜ୍ ହେଲେ ଭଲ ହୁଏ। ଦେଖିବା କେମିତି ହେଉଛି। ଫାର୍ଷ୍ଟ ଟାଇମ୍ କରୁଛି ଏଇଟା, ପ୍ରଥମ କରୁଛି, ତ କେଉଁଠି ଗୋଟେ କ'ଣ ବେଶୀ କମ୍ ଏମିତି ରହିଯାଇଥିବ। ଦେଖିଲେ କହୁ କହୁ ହେଇଗଲା, ଟିକେ ମୋଟା ହେଇଗଲା, କାରଣ ଏଇଟା ଟିକେ ପତଲା ରହିବା କଥା, ବଟ୍ ଟିକେ ମୋଟା ହେଇଗଲା। ତ ଫ୍ରେଣ୍ଡ, ସେଇଟା ଆପଣମାନେ ଧ୍ୟାନ ରଖିବେ। ତ ଏଇଟା ଠିକ୍ ହେଲା ନାହିଁ, ସରି, ଫାର୍ଷ୍ଟ ଟାଇମ୍ କରୁଛି, କ'ଣ କରୁଛି, ତ ଏମିତି। ଆଉ ଚାଲନ୍ତୁ ନେକ୍ସଟ କେମିତି ହେଉଛି ସେଇଟା ବି ଦେଖିବା, କେମିତି ପତଲା ହେଉଛି କି ନାହିଁ ବେଲାଟା। ତ ଦେଖନ୍ତୁ, ଏତିକି ହିଁ ପତଲା ରଖିବା, ଦେଖିବା ଏଇଟା କେମିତି ହେଉଛି। ସେଇଟା ତ ଟିକେ ମୋଟା ରହିଗଲା, ଏଇଟା ପତଲା କରିଛି, ଦେଖିବା କେମିତି ହେଉଛି। ତ ଫୁଲିବା କଥା ଫୁଲୁ ନାହିଁ, କେଉଁଥିରେ ସାୟଦ ଟିକେ ମିଷ୍ଟେକ୍ ହେଇଯାଇଥିବ, କାରଣ ସୁଜି ବେଶୀ ହେଇଗଲା କି କ'ଣ ଜଣା ତ ପଡ଼ୁନି। ବଟ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ସେଇଟା ବଡ଼ ଜିନିଷ। ଫାର୍ଷ୍ଟ ଟାଇମ୍ କରିଛି, ତ ଯାହା ବି ହଉ ଯେମିତି ହଉ ଖାଇବା ପାଇଁ ତ ପଡ଼ିବ। ତ ଆପଣମାନେ ସେଇ ଅନୁସାରେ କରିବେ। ଯଦି କିଛି ଭୁଲ ଥାଏ ତାହେଲେ ପ୍ଲିଜ୍ କମେଣ୍ଟସ୍ କରି ଜଣାଇବେ କେଉଁଠି କମି ରହିଲା। ତ ଟ୍ରାଏ କରିବେ କରିବା ପାଇଁ ତାଠୁ ଟିକେ ବେଟର୍। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଛୋଲେ ଭଟୁରେ ମୁଁ ରେଡ଼ି ହେଇଯାଇଛି। ହୁଏତ ଏଇଟା ଭଟୁରେ ଜାଗାରେ ଖାକରା ହେଇଯାଇଛି, ବଟ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତ ସରି, ପୁଣି ଥରେ ମୁଁ ଟ୍ରାଏ କରିବି ବେଟର୍ ଦେବା ପାଇଁ, ତ ଆଡ଼ଜଷ୍ଟ କରିନେବେ। ବଟ୍ ଛୋଲେ ବହୁତ ହି ବଢ଼ିଆ ହେଇଛି, ମସ୍ତ ହେଇଛି। ତ ଏଇଟା ଆପଣ ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ବହୁତ ହି ଟେଷ୍ଟି ହେଇଛି, ହେଇଥିଲା ବି। ଆଉ ସେଥିପାଇଁ ମୋ ପିଠାର ବ୍ୟାଟର୍ ଥିଲା, ତ ସେଥିପାଇଁ ଆଜି ପିଠା ବି ବନେଇ ଦେଇଛି। ଦେଖନ୍ତୁ, ଆଜି ଆମର ଏତିକି ଖାଇବା ଜିନିଷ, ପିଠା ଆଉ ଅଛି, ଡାଲି ଅଛି ଆଉ ଛୋଲେ ଭଟୁରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ କିଛି ଭୁଲ ପାଇଁ ରେସିପିରେ ତ ସରି। ନେକ୍ସଟ ଟାଇମ୍ ନିହାତି ବେଟର୍ କରିବା ପାଇଁ ଚେଷ୍ଟା କରିବି, ବେଟର୍ ଦେବା ପାଇଁ। ତ ଆପଣମାନେ ବି ସେଇ ଅନୁସାରେ ଟ୍ରାଏ କରନ୍ତୁ କମ୍ ବେଶୀ। ଆଉ ଫାର୍ଷ୍ଟ ଟାଇମ୍ କରିଥିଲି, ତ ଛାଡ଼ନ୍ତୁ, ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, bye, good night.